ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆମେ ଆରିଥମେଟିକ୍ର ଗୋଟେ ଭଲ ବିଷୟ ଉପରେ ଆମେ ବଢ଼ିଆ ବଢ଼ିଆ ପ୍ରଶ୍ନ ଆଲୋଚନା କରିବା। ସିଏ ହେଉଛି ସିମ୍ପ୍ଲିଫିକେସନ୍। ତାମାନେ ଏଇଭଳି ପ୍ରଶ୍ନ ବିଭିନ୍ନ ପରୀକ୍ଷାରେ ଆପଣ RI, ARI, ଅମିନ, OSSC କଥା କୁହନ୍ତୁ, CGL କଥା କୁହନ୍ତୁ, OPSC, ASO ବିଭିନ୍ନ ପରୀକ୍ଷା କଥା କୁହନ୍ତୁ, ସବୁଥିରେ ଆପଣ ଏଇଭଳି ପ୍ରଶ୍ନ ନିଶ୍ଚିତ ଭାବରେ ଦେଖୁଥିବେ ଆରିଥମେଟିକ୍ ସେକ୍ସନରେ ପଚରାଯାଏ। ଚାଲନ୍ତୁ କିଛି ସିଲେକ୍ଟେଡ୍ ପ୍ରଶ୍ନ, ଟପ୍ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, ସିମ୍ପ୍ଲିଫାଏ କରିବା ଆରିଥମେଟିକ୍ ଉପରେ। ନିଶ୍ଚିତ ଭାବରେ ଏ କ୍ଲାସ୍ଟି ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ସୁଯୋଗ ମିଳିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କନସେପ୍ଟ ୱିଥ୍ ଆପଣ ଟ୍ରିକ୍ସ ମଧ୍ୟ ପାଇପାରିବେ, କେମିତି ସମାଧାନ କରିପାରିବେ ପରୀକ୍ଷାରେ ଯେମିତି ଭୁଲ ନ ହେବ। ଚାଲନ୍ତୁ ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। Simplify top question arithmetic class ଆଜି ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ସାମ୍ନାରେ। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାରିବେ ଯଦି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ସିମ୍ପ୍ଲିଫିକେସନର ଟପ୍ କ୍ୱେଶ୍ଚେନ୍ ଦେଖନ୍ତୁ। ଏଇଭଳି ପ୍ରଶ୍ନ ଅଲରେଡ଼ି ବିଭିନ୍ନ ପରୀକ୍ଷାରେ ଆସିଛି। ରେଲୱେ କଥା କୁହନ୍ତୁ, NTPC କଥା କୁହନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଷ୍ଟେଟ୍ ଏକ୍ଜାମ କଥା କୁହନ୍ତୁ। ଏଇ ଯେଉଁ ପ୍ରଶ୍ନଟିକୁ କେମିତି ସମାଧାନ କରିବେ, ଭଲ ଆଗେ ପ୍ରଶ୍ନଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଦେଇଛି 5832ର କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ କ'ଣ ବୁଝୁଛନ୍ତି କି ନାହିଁ? ମୁଁ ଆଗେ ବେସିକ୍ କହିବି। କ୍ୟୁବ୍ ରୁଟ୍ ଏଇଆ ଅର୍ଥ, ମାନି ନିଅନ୍ତୁ ମୁଁ ଆପଣଙ୍କୁ କହିବି 8ର କ୍ୟୁବ୍ ରୁଟ୍ କାଢ଼ିବା, ତା ମାନେ ଆମେ ଜାଣିଛନ୍ତି 2 ହେବ। କାହିଁକି ନା 2କୁ 3 ଥର ଗୁଣିଲେ ସେଟା 8 ହୁଏ, ବୁଝିଲେ କି ନାହିଁ? ସେଇଭଳି 27ର କ୍ୟୁବ୍ ରୁଟ୍ କାଢ଼ିଲେ ତା 3 ଆସିବ, ଏଇଟା ତ ଆପଣମାନେ ଜାଣିଥିବେ। ତେଣୁ ଆପଣ କହିବେ ସାର୍ ପରୀକ୍ଷାରେ ବଡ଼ ବଡ଼ ସଂଖ୍ୟା ପଡ଼ିଲେ ତାର କ୍ୟୁବ୍ ରୁଟ୍ ଆମେ କେମିତି କାଢ଼ିବା? ପିଲାମାନେ ୟାର କ୍ୟୁବ୍ ରୁଟ୍ 5832ର କ୍ୟୁବ୍ ରୁଟ୍ ହେବ 18। ଆପଣ କହିବେ ସାର୍ ଆପଣ ସାଙ୍ଗେ ସାଙ୍ଗେ କେମିତି ଲେଖିଦେଲେ, ଆମେ ଯଦି ଅଲଗା ନମ୍ବର ପଡ଼ିବ କେମିତି ଜାଣିବୁ ଯେ ତାର କ୍ୟୁବ୍ ରୁଟ୍ କେମିତି ହେବ? ଖାଲି ଗୋଟେ ସର୍ଟ ଟ୍ରିକ୍ଟେ କହିଦେଉଛି, ମନେ ରଖିଥିବେ। କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ଆପଣ ଜାଣିଥିବେ କ୍ୟୁବ୍ ରୁଟ୍ ତ ଆଗେ କ'ଣ ବୁଝିଗଲେ, ଏ ଯେଉଁ କ୍ୟୁବ୍ର ଯେତେବେଳେ ଆମେ ତିନୋଟି ଗୁଣନ କରୁଛନ୍ତି ତାପରେ ଆମେ ତାର କ'ଣ କ୍ୟୁବ୍ ରୁଟ୍ କାଢ଼ୁଛନ୍ତି, ଯାହାକୁ ଓଡ଼ିଆରେ ଘନମୂଳ କୁହାଯାଏ। ମୋତେ କୁହନ୍ତୁ 1ର କ୍ୟୁବ୍ କଲେ କେତେ ଆସିବ? 1। 2ର କ୍ୟୁବ୍ କଲେ 8, ଟିକେ ଏଇଟାକୁ କନସେପ୍ଟ। 3ର କ୍ୟୁବ୍ ହେଲା 27, 4ର କ୍ୟୁବ୍ କଲେ 64, 5ର କ୍ୟୁବ୍ କଲେ ଆପଣଙ୍କର କେତେ ହେଇଯାଉଛି 125, 6ର କ୍ୟୁବ୍ କଲେ 216, 7ର କ୍ୟୁବ୍ କରିବା, 7ର କ୍ୟୁବ୍ 343, 343 ଲେଖନ୍ତୁ। 8ର କ୍ୟୁବ୍ କଲେ 8କୁ 3 ଥର ଗୁଣନ କଲେ 512, ଟିକେ ମନେ ରଖିଥିବେ ଆପଣମାନେ। 9ର କ୍ୟୁବ୍ କଲେ ଏଇପଟରେ ଲେଖିଦେଉଛି ପିଲାମାନେ, ନା ଏଇଠି ଲେଖିଦେଉଛି, 9ର କ୍ୟୁବ୍ କଲେ 9କୁ 3 ଥର ଗୁଣିଲେ 729 ଏବଂ 10ର କ୍ୟୁବ୍ ହେଲା ଆପଣମାନେ ଜାଣିଥିବେ 1000। ଏଇଟା କାହିଁକି କହିଲି ନା କ୍ୟୁବ୍ ରୁଟ୍ କେତେବେଳେ କାଢ଼ିବାକୁ କହିବ ଆପଣଙ୍କୁ, ମାନି ନିଅନ୍ତୁ ଦେଇଛି 5832, 5832 କ୍ୟୁବ୍ ରୁଟ୍ କହିଲେ ତିନିଟାକୁ ଡାହାଣ ପଟରୁ ଗଣିବେ, ତିନି ତିନିଟା କରିବେ, ଇଏ ତିନିଟା ଗଲା, ଇଏ ଆପଣଙ୍କର ଆଉ ଗୋଟିଏ ରହିଛି, ବାସ୍ ତିନି ତିନିଟା କରିବେ। ଇଏ ତ ଗୋଟିଏ ରହିଲା ଲେଫ୍ଟ ସାଇଡ଼୍ରେ, ଦରକାର ନାହିଁ, ଯଦି ଚାହିଁବେ ଜିରୋ ଦେବେ, ନନ୍ ଦରକାର ନାହିଁ, ହେଲା। ଏବେ ମୋତେ ଗୋଟେ କଥା କୁହନ୍ତୁ, ୟାର ଏକକ ଘରେ କେତେ ଅଛି ପିଲାମାନେ? ଏକକ ଘରେ କେତେ ଅଛି? 2 ଅଛି। ମୋତେ କୁହନ୍ତୁ କାହାର କ୍ୟୁବ୍ କଲେ ଏକକ ଘରେ 2 ଆସିବ? ଏଇଠି ଲକ୍ଷ୍ୟ କରନ୍ତୁ, 1 8 ଏକକ ଘର, 7 4 ଏକକ ଘରକୁ ମାର୍କ କର, ଯାହାକୁ ୟୁନିଟ୍ ଡିଜିଟ୍ କୁହାଯାଏ। କାହାର ଏକକ ଘରେ ଆପଣଙ୍କର 2 ଆସୁଛି? ଆପଣ ଦେଖନ୍ତୁ କାହାର ବି ଆସୁନି, କେବଳ 8ର କ୍ୟୁବ୍ 512 ଏକକ ଘରେ 2 ଆସୁଛି। ତା ମାନେ ଏଇଠି ମୁଁ ସିଓର ହେଇଗଲି ଏକକ ଘରେ 8 ଆସିବ 100%, ନହେଲେ ତାର କ୍ୟୁବ୍ 2 କେମିତି ଆସିବ? ବୁଝିହେଲା କ'ଣ କହିଲି? ଯଦି ଏଇଠି ଆପଣଙ୍କର ଏଇଠି 5 ଥାନ୍ତା ତାହେଲେ ଆପଣଙ୍କ ମନରେ ଆସିଥାନ୍ତା ସାର୍ ଏକକ ଘରେ 5ର କ୍ୟୁବ୍ କଲେ 125 ମାନେ 5 ଆସୁଛି, ନହେଲେ ବାକି ଆଉ କୋଉଥିରେ ଆସୁନି। ଜାଣିପାରିଲେ? ଏଇଟା ଜାଣିପାରିଲେ ଏକକ ଘର କାହିଁକି ଲେଖିଥିଲି? ଏକକ ଘର ଆପଣ ଅଙ୍କ ପାଇଗଲେ। ଯେମିତି ଆମେ ଏଠି 2 ଦେଖୁଛନ୍ତି, କାହାର 8ର କ୍ୟୁବ୍ କଲେ 512 ଆସୁଛି। ସେଭଳି ଯଦି ଏକକ ଘରେ 3 ଥାନ୍ତା ତାହେଲେ 7ର କ୍ୟୁବ୍ ହେଇଥାନ୍ତା 343, ଏଇ ଏକକ ଘର। ଏବେ କ'ଣ କରିବା, ବାକି ଯେଉଁ ନମ୍ବର ରହିଲା ଏଠି ଆଉ କେତେ ରହିଛି? 5 ରହିଛି। ତେଣୁ 5 ପିଲାମାନେ କାହାର ଏଠି କ୍ୟୁବ୍ 5 ରହୁଛି, ଯେଉଁଟା ତା ଭିତରେ ନେବା, 5ଟା ହେଲେ ଆପଣ 2ର କ୍ୟୁବ୍ କଲେ 8 ଆସୁଛି, ତେଣୁ 5 ହେବା ପାଇଁ ହେଲେ ଆମକୁ 1 ନେବାକୁ ପଡ଼ିବ। ଏଇଟା ହେଉଛି ଯଦି ପରଫେକ୍ଟ କ୍ୟୁବ୍ ଥିଲା ତାହେଲେ ଆମେ ତାର କ୍ୟୁବ୍ ରୁଟ୍ କାଢ଼ିପାରିବା। ବୁଝିହେଲା? ଏତିକି ଜିନିଷ ଜାଣିପାରିଲେ? ଏଇଟା ଗୋଟେ କ୍ୟୁବ୍ ରୁଟ୍ କାଢ଼ିବାର ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇଲି, ଜାଣିପାରିଲେ କି ନାହିଁ?
ନର୍ମାଲି ଆପଣ ଏଇଟା କରିପାରିବେ, କୌଣସି ଅସୁବିଧା ନାହିଁ। ମାନି ନିଅନ୍ତୁ ଯେତେ ବଡ଼ ବଡ଼ ସଂଖ୍ୟା ଥାଉ ବା ଆପଣଙ୍କର ଛୋଟ ସଂଖ୍ୟା ଥାଉ, ତାହେଲେ ଆପଣ ଆରାମସେ କରିପାରିବେ ଏଇ ଟ୍ରିକ୍ରେ। ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ କ୍ୟୁବ୍ ରୁଟ୍ରେ ଶିଖେଇବି, ଧରନ୍ତୁ 15,625 ହେଲା, ତିନି ତିନିଟା କରିଦେବା, 3 ଇଏ ତ ଦୁଇଟା ଅଛି, ଆଉ ଗୋଟେ ଶୂନ ଦେଇଦେବା। ଏକକ ଘରେ 5 ଅଛି ମାନେ 100% 5 ଆସିବ କାହାର? 5ର କ୍ୟୁବ୍। ତାହେଲେ ମୁଁ ଜାଣିଗଲି 5 ଆସିଲା, ବାକି ରହିଲା ଆଉ କେତେ? 15। 15 ହେଲେ ପିଲାମାନେ 1 8 27 ତ ନେଇପାରିବାନି, ତେଣୁ 2ର କ୍ୟୁବ୍ ହେଉଛି 8। ନେକ୍ସଟ ନମ୍ବରଟାକୁ ଆମେ ପୂର୍ବରୁ 2 ବସେଇବା, କାରଣ 15 ପାଇଁ ହେଲେ 3 ନେଇପାରିବା ନାହିଁ, 27 ହେଇଯିବ। ତାହେଲେ ଆସିଲା କ୍ୟୁବ୍ ରୁଟ୍ କେତେ? 25। ଏବେ ବୁଝିପାରିଲେ? ତେଣୁ ଏଇଟା ଗୋଟେ ଆପଣଙ୍କୁ ମାନେ କ୍ୟୁବ୍ ରୁଟ୍ର ତରିକା ଶିଖେଇଲି, ଯାହାଫଳରେ କି ଆପଣ କାଢ଼ିପାରିବେ। କ୍ଲିଅର? ଏବେ ଦେଖନ୍ତୁ ଏଇଟାକୁ କେମିତି ସମାଧାନ କରିବା। 5832 ତ ଜାଣିଗଲେ, ଆନ୍ସର ଆସିଲା 18। ଏଇଟା ଅଛି ଫୋର୍ଥ ଅଛି, ହେଲା, ଫୋର୍ଥ ହେଲେ ଚାରିଟା ଶୂନ ଅଛି, ତାହେଲେ ଇଏ ହେଇଯିବ 10, okay, into 5/24 into 78। ଯଦି ଆମେ ଛୋଟ କରିଦେବା ପିଲାମାନେ, ଭଗ୍ନାଂଶକୁ ଛୋଟ କରିବା, 6 କେ ପଣିକାରେ କାଟିଦେଲେ 6 3 18, ଏଇଟାକୁ କାଟିଦେବା ଯଦି ଆପଣଙ୍କର 6, ଆପଣଙ୍କର ଏଇଟା 24 ଅଛି, ଓକେ, ଏଇଟା 24, 6 4 24 ହେଲା। ତାପରେ 5କୁ କାଟିଦେଲେ 5 କେ 5, 5 ଦୁନେ 10, ଉପରେ ରହିଲା 3 ଗୁଣନ 78, okay, divided by 2 into 4, ତଳେ ରହିଲା ଏ 2କୁ କାଟିଦେଲେ 78ରେ 39 ହେଇଗଲା। ତାହେଲେ 3 ଗୁଣନ 39, 39 କି 3 ଗୁଣେ 117 ବିଭକ୍ତ 4, 117କୁ ଯେତେବେଳେ 4ରେ ହରିବା ପିଲାମାନେ, 4 ଦୁନେ 8, 11 8 ଗଲା 37, 4 ନୂଆ 36, 1 ବଳୁଛି, ତାମାନେ ଦଶମିକରେ କଲେ 25, 29.25, option B is your correct answer. ବୁଝିପାରିଲେ? ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଯେଉଁ କ୍ୟୁବ୍ ରୁଟ୍ଟା ଆପଣଙ୍କୁ ଶିଖେଇଲି। 2 ନମ୍ବର ଦେଖିବା, what is the value of this expression? ଏଇଟା ଗୋଟେ ଦେଇଛି ଭଗ୍ନାଂଶରେ, ପଚାରିଛି ତାର ଭ୍ୟାଲ୍ୟୁ କ'ଣ ହବ। 3/8 plus 1/8 plus 5/16 plus 2/8 minus 2, ୟାର ଭ୍ୟାଲ୍ୟୁ କ'ଣ ହବ? ଦେଖନ୍ତୁ, ଯଦି ଆମେ ଲକ୍ଷ୍ୟ କରିପାରିବା, ଇଏ ବି 8 ଅଛି, ଇଏ ବି 8 ଅଛି, ଇଏ ବି 8 ଅଛି, ସମ ଭଗ୍ନାଂଶ ବୋଲି କୁହାଯାଏ। ତାହେଲେ ୟାଙ୍କ ଉପରେ ଆରାମସେ ମିଶାଣ କରିପାରିବା। 3 1 4 2 6, ତାହେଲେ 6/8 ପ୍ଲସ୍ ଇଏ ଥିଲା 5/16 ମାଇନସ୍ 2, ଲସାଗୁ କାଢ଼ିଦେଲେ 8 16ର ଲସାଗୁ ହେଇଗଲା 16, 16କୁ 8ରେ ହରନ୍ତି ପିଲାମାନେ 2 ପଡ଼ିବ, 2କୁ ଉପରେ ଗୁଣନ କରିବା, ଭଗ୍ନାଂଶ ମିଶାଣ 2 16 ହେଇଗଲା 12, ପ୍ଲସ୍ 16କୁ 16ରେ ହରିଲେ 1 ରହିବ, 5 କେ 5 ମାଇନସ୍ 16କୁ 2ରେ ମଲ୍ଟିପ୍ଲାଏ କଲେ 32, 12 5 ମିଶିକି ହେଲା 17, 17ରୁ ମାଇନସ୍ 32, ପିଲାମାନେ ଏଟାକୁ ଇମ୍ପୋର୍ଟାଣ୍ଟ ସିମ୍ବଲ ଦେଖୁଥିବେ, 17ରୁ 32 ଗଲେ ଆପଣଙ୍କର ଆସିବ ମାଇନସ୍ 15। କାହିଁକି? ପ୍ଲସ୍ ମାନେ ଆପଣଙ୍କ ପାଖରେ 17 ଟଙ୍କା ଅଛି, ମାଇନସ୍ 32 ମାନେ 32 ଟଙ୍କାରେ ଆପଣ କ'ଣ କରିଛନ୍ତି? ଲୋନ୍ କରିଛନ୍ତି। ମାନିନିଅ 17 ଟଙ୍କା ପକେଟରେ ଅଛି, ତମେ ଗୋଟେ ଟିଫିନ୍ ଦୋକାନକୁ ଯାଇଛ, 32 ଟଙ୍କାରେ ଖାଇଦେଲ, ଏଟା ପ୍ଲସ୍ 17 ପକେଟରେ ଅଛି, 32 ଟଙ୍କା ଖାଇଦେଲ, ବାକି ଏବେ କ'ଣ ହବ? ଆପଣଙ୍କୁ 15 ଟଙ୍କାର ବାସନ ମାଜିବାକୁ ପଡ଼ିବ, ଆଉ ସେ କ'ଣ ଛାଡ଼ିଦେବ କି? ତେଣୁ ମାଇନସ୍ 15 ସିମ୍ବଲଟାକୁ ଗୁରୁତ୍ୱ ଦେବେ, କରେକ୍ଟ। ଏଠି ତ ସବୁ ମାଇନସ୍ରେ ଅଛି, ଟେନସନ୍ ନେବାର ନାହିଁ। 2 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର, ମାଇନସ୍ 15/16। ବୁଝିହେଲା? 3 ନମ୍ବର ଦେଖିବା, ଦ ସିମ୍ପ୍ଲିଫାଏଡ୍ ଭ୍ୟାଲ୍ୟୁ। ପିଲାମାନେ ଏଇଟା ଆପଣଙ୍କର ପ୍ରାୟତଃ ବଡ଼ମାସ ରୁଲ୍ରେ କରାଯାଏ। ବଡ଼ମାସ କହିଲେ ଆପଣ ଜାଣିଥିବେ, ଓଡ଼ିଆରେ କୁହାଯାଏ ବର ହଗୁ ମିଫେ, ବଡ଼ମାସ ବୋଲି ଆମେ କୁହନ୍ତି, ବର ହଗୁ ମିଫେ। ବରେ ହେଲା, ଆମେ ଯଦି ଇଂଲିଶରେ କହିବା ଏଟା ହେଲା ବ୍ରାକେଟ୍, ଏଟା ହେଲା ଅଫ୍, ଡିରେ ଡିଭିଜନ, ମଲ୍ଟିପ୍ଲିକେସନ, ଆଡିସନ, ସବଟ୍ରାକ୍ସନ। ଓଡ଼ିଆରେ କହିଲେ ବର ହଗୁ ମିଫେ, ବର ହଗୁ ମିଫେ। ଓଡ଼ିଆରେ ଆମେ ପଢ଼ନ୍ତି କ'ଣ? ବରେ ବନ୍ଦନୀ, ଅଫ୍ ମାନେ ର, ର ମାନେ ଗୁଣନ, ଇଏ ବି ହରଣ, ଇଏ ଗୁଣନ, ମିଶାଣ, ଫେଡ଼ାଣ ହେଲା। ତେଣୁ ଆଗେ କ'ଣ କରିବା, ସେଇ ହିସାବରେ ଆଗେ ବନ୍ଦନୀ କାମ କରିବା। 127 ରହିଲା, ମାଇନସ୍ 7 ଗୁଣନ, ଆଗେ ଏଇ ଦୁଇଟାକୁ କାମ କରିବାକୁ ପଡ଼ିବ। 17 ମିଶାଣ 6 କେତେ ହେଇଗଲା? 23। ବ୍ରାକେଟ୍ କାମ ସରିଲା। ବ୍ରାକେଟ୍ ପରେ ଏଠି ଅଫ୍ରେ କେହି ନାହାନ୍ତି, ଡିଭିଜନ କେହି ନାହାନ୍ତି, ମଲ୍ଟିପ୍ଲିକେସନ ମାନେ ଗୁଣନ କରିବା। ତେଣୁ 127 ମାଇନସ୍ 23 କି 7ରେ ଗୁଣିବା 161 ପ୍ଲସ୍ 93, 127 ମାଇନସ୍ 161 ପ୍ଲସ୍ 93। ଏବେ ମିଶାଣ କରିବା। ମିଶାଣରେ ଇଏ ଅଛି ପଜିଟିଭ, ଇଏ ଅଛି ପଜିଟିଭ। 127କୁ 93ରେ ମିଶାଇଲେ 220 ମାଇନସ୍ 161, 220ରୁ 161 ଗଲେ ଆପଣଙ୍କୁ ରହିଲା 59। ଏଇଟା ହେଉଛି କରେକ୍ଟ ଆନ୍ସର, ଅପସନ୍ ଏ। ବୁଝିପାରିଲେ? 3 ନମ୍ବର ଅପସନ୍ ଏ ହେଲା କରେକ୍ଟ ଆନ୍ସର। 4 ନମ୍ବର ଦେଖିବା, ଏଇଟା ଗୋଟେ ଦେଖନ୍ତୁ ସିମ୍ପ୍ଲିଫାଏ ବଢ଼ିଆ ପ୍ରଶ୍ନଟେ, ଆଲଜାବ୍ରାରେ ବି ଏଇଭଳି ଆପଣ ଦେଖିଥିବେ ପ୍ରଶ୍ନ, ଏଟା ଆଲଜାବ୍ରାରୁ ଆମେ ଆସିଛି ବୋଲି କହିବା। 2x minus 5y ର whole square plus 5x plus 2y ର whole square 2x plus 5y into 2x minus 5y। ଏଇ ଜାଗାରେ ଆପଣ ଦୁଇଟା ବାଟ ଅଛି। ଗୋଟେ ହେଲା ଏଇଟାକୁ a minus b ର ହୋଲ୍ ସ୍କୋୟାର କରିକି ଏଟାକୁ ଖୋଲିବେ, ପୁଣି ଏଟାକୁ a plus b ର ହୋଲ୍ ସ୍କୋୟାର କରିକି ଖୋଲିବେ। ତା ଅପେକ୍ଷା ଆଉ ଗୋଟେ ସର୍ଟ ଟ୍ରିକ୍ ହେଲା, ଯଦି ଅପସନ୍ ହିସାବରେ ପିଲାମାନେ ଏଟାକୁ କରିବେ, ଆମେ ଜାଣିଛନ୍ତି ଏଟା ଏକ୍ସ ୱାଇ ର ଗୋଟେ କୌଣସି ବି ଭ୍ୟାଲୁରେ ଏଟା ହିଁ ହେଇପାରିବ। ମୁଁ କ'ଣ କରୁଛି, ଏଠି ୱାଇ ର ଭ୍ୟାଲୁକୁ put y is equal to 0। ଆପଣ ୱାଇ ର ଭ୍ୟାଲୁକୁ 0 ପୁଟ୍ କରନ୍ତୁ। କ'ଣ ପାଇଁ କହିବି ନା, ଆମକୁ ଇକ୍ୱେସନକୁ ସିମ୍ପ୍ଲିଫାଏ କରିବାର ଅଛି, ବୁଝିହେଲା? ୱାଇ ର ଭ୍ୟାଲୁକୁ 0 କଲେ କ'ଣ ହବ? ଇଏ ଅଛି 5 ଗୁଣନ ୱାଇ, ଇଏ ହେଇଯିବ 0, ଇଏ ହେଇଯିବ 0, ଲକ୍ଷ୍ୟ କରନ୍ତୁ ଇଏ ବି 0 ହେଇଯିବ ଆପଣଙ୍କର, ଇଏ ବି 0 ହେଇଗଲା, ଇଏ ବି 0 ହେଇଗଲା। ତାହେଲେ ଏଠି ରହିଲା କିଏ? 2x ର ସ୍କୋୟାର ଖାଲି ହେଇଗଲା 4x square, 5x ର ସ୍କୋୟାର 25x square, ଏଠି ପୁଣି 2x ର ସ୍କୋୟାର ପୁଣି 4x square. Okay, ଏଟା ସ୍କୋୟାର ନାହିଁ, ଓକେ, ଖାଲି 2x ଅଛି, ତେଣୁ 2x ରହିବ, ଇଣ୍ଟୁ ଇଏ ବି 2x ଅଛି, ହେଲା। ତାହେଲେ ଏଟା ହେଲା କେତେ? 25, ଇଏ 4x square, ଇଏ 25, 25 4 29x square plus ଇଏ 2 2 4x square, 29 4 ମିଶିକି 33x square ହେଲା। ତେଣୁ ଏଇ ହିସାବରେ ଦେଖିଲେ ଏଟା ପଜିଟିଭରେ ଆସିଛି, ଅପସନ୍ ହିସାବରେ ଗଲେ ଅପସନ୍ ଡି ରେ ଆପଣ ପାଇବେ 33x square plus 4y square। ଏଟାକୁ ଗୋଟେ ମାନେ ଅପସନ୍ ହିସାବରେ ଇଜିଲି କରିବା ପାଇଁ। ଆଉ ଯଦି ଆପଣ କହିବେ ସାର୍ ସେଟାକୁ ଆମେ ନ କରିକି ବେସିକ୍ରେ କେମିତି କରିବା, ଏଇ ଦେଖନ୍ତୁ ବେସିକ୍ରେ କେମିତି କଲି। ଏଇଟା ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଠି ଏ ହେଲା 2x, ବି ହେଲା 5y। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square minus 2ab। Put କର, ଏ ସ୍କୋୟାର ମାନେ 2x ର ସ୍କୋୟାର, ବି ସ୍କୋୟାର ମାନେ 5y ର square, minus 2 into a into b, b ହେଲା 5y ଗଲା। ସେମିତି ପିଲାମାନେ ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ପୁଣି ସେଇଭଳି ଏ ସ୍କୋୟାର ଇଜି ହବ ହେଲା, b square plus 2ab, 2 into 5x into 2y plus 2ab, clear? ଆଉ ଏଇଟାକୁ ଗୁଣନ କରିବା, 2x କୁ 2x ରେ ଗୁଣିଲେ 4x square, ପୁଣି ସେଇ 2x କୁ 5y ରେ ଗୁଣିଲେ ମାଇନସ୍ 10xy, 5y କୁ 2x ରେ ଗୁଣିବା, ଯେମିତି ଆମେ ବ୍ରାକେଟ୍ ଖୋଲିକି ଗୁଣନ୍ତି, 5 ଦୁନେ 10 10xy, 5y କୁ 5y ରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍ 5 5 ଗୁଣିଲେ 25y square ହେଲା। ଏତିକି ଆସିଲା। ଏବେ ଏଟାକୁ ଯଦି ବ୍ରାକେଟ୍ ଖୋଲିଦେବା ପିଲାମାନେ, ଏଇ ଗୁଣନ କଲେ 2x ର ସ୍କୋୟାର ହେଇଗଲା 4x square, 5y ର ସ୍କୋୟାର ହେଇଗଲା 25y square, minus 2 ଦୁନେ 4 ପଞ୍ଚା କେତେ ହେଲା 20xy, 20xy plus 5ର ହେଲା 25x square, 2y ର ହେଲା 4y square plus ଏଇଟାକୁ ଗୁଣିଦେଲେ 5 ଦୁନେ 10 ଦୁନେ 20xy। ଆଉ ଇଏ ତ ବାକି ଯାହା ଥିଲା ଅଛି, ଆଉ ପିଲାମାନେ ମୁଁ ଆଉ ଲେଖୁନି, ଏଇଟା ଯାହା ରହିଲା ରହିଛି। ଏବେ କ'ଣ ହବ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇଠି ପ୍ଲସ୍ 25 ଅଛି ଆପଣଙ୍କର, ଦେଖନ୍ତୁ ଏଇଠି ଲକ୍ଷ୍ୟ କରନ୍ତୁ, ଇଏ 25y square, ଏଠି ମାଇନସ୍ 25y square, କଟିଗଲା କି ନାହିଁ? କଟିଗଲା। ଆଉ ଗୋଟେ ଲକ୍ଷ୍ୟ କରନ୍ତୁ 20xy, ଇଏ ବି କଟିଗଲା। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆଉ ବାକି କିଏ ରହିଲା? ଏଠି ମାଇନସ୍ 10xy plus 10xy କଟିଗଲା, ଆଉ ବାକି ଆପଣଙ୍କର ରହିଲା ଇଏ 4x square, ଏଠି 25x square, ଇଏ ଗୋଟେ 4x square, ତାହେଲେ 4 4 8, 25 8 33x square, ଆଉ ଏଠି ଗୋଟେ ବଳିଛି 4y square. Option ଆସିଥିଲା କି ନାହିଁ ଷ୍ଟାର୍ଟିଂରୁ? ଏଇଟା ହେଲା ବେସିକ୍ ମେଥଡ଼ରେ କଲେ, କିନ୍ତୁ ଯଦି ଟ୍ରିକ୍ ପକେଇବେ କେତେବେଳେ ଏକ୍ସ କୁ ବି 0 ନେଇପାରିବେ, କେତେବେଳକୁ ୱାଇ ବି 0 ନେଇପାରିବେ, ନେଲେ ସେଟା ଇଜିଲି ସମାଧାନ ହେଇପାରିବ। 4 ନମ୍ବର ଅପସନ୍ ଡି ହେଲା କରେକ୍ଟ ଆନ୍ସର। 5 ନମ୍ବର ଦେଖିବା ସିମ୍ପ୍ଲିଫାଏଡ୍ ଭ୍ୟାଲ୍ୟୁ। ହଁ, ଏଇଟାକୁ କେମିତି କରିବା? ଦୁଇଟା ମେଥଡ଼ ଅଛି ଏଠୁ କରିବା ପାଇଁ। କେମିତି କରିବା? ଏଇଟାକୁ ଗୋଟେ କାମ କରନ୍ତୁ, ଏଇଟାକୁ ଟୋଟାଲ ଭାବି ଦିଅନ୍ତୁ ଇଏ ହେଉଛି ଏ, ଏଇଟାକୁ ଭାବି ଦିଅନ୍ତୁ ଇଏ ହେଉଛି ବି। ତାହେଲେ ଏଇଟା କ'ଣ ହେଇଗଲା? A square minus b square. ତାର ଫର୍ମୁଲା କ'ଣ ହେଇଯିବ ନା a plus b into a minus b। ତାହେଲେ ମୋତେ କୁହନ୍ତୁ ଏ ଲେଖିବି, ଏଇଟାକୁ ଲେଖିବି ହେଲା ଏ ପ୍ଲସ୍ ବି, ଏ ହେଲା total 2x plus 3 plus b, b ହେଲା ଏକ୍ସ ପ୍ଲସ୍ 1 ଗଲା। ପୁଣି ଏ ମାଇନସ୍ ବି, ଏ ହେଲା 2x plus 3 minus b, b କହିଲେ କିଏ? ଏଇ ଜାଗାରେ ଚିହ୍ନ ଭୁଲ କରିଦେଲେ ଭୁଲ ହେଇଯିବ, ବି ହେଲା ଏକ୍ସ ପ୍ଲସ୍ 1 ହେଲା। ରେଡି? ଏଟା 2x ଇଏ ଏକ୍ସ ମିଶି କେତେ ହେଇଗଲା ରେ? 3x plus 3 1 4। ଇଏ ବ୍ରାକେଟ୍ ଖୋଲିଲେ ପିଲାମାନେ ମାଇନସଟା ଯେତେବେଳେ ବ୍ରାକେଟକୁ ଯିବ ଇଏ ମାଇନସ୍ ଏକ୍ସ ହେଇଯିବ। ମୁଁ ଏଟାକୁ ଡାଇରେକ୍ଟ କରିଦେଉଛି ଏଠି, ଏଟା ମାଇନସ୍ ଏକ୍ସ, ଏଟା ପ୍ଲସ୍ ମାଇନସ୍ ମାଇନସ୍ 1 ହେଇଯିବ ହେଲା।
ତାହେଲେ 2x ରୁ ମାଇନସ୍ ଏକ୍ସ ଗଲା, ଆଉ ଗୋଟେ ଏକ୍ସ, ପ୍ଲସ୍ 3 ରୁ ମାଇନସ୍ 1 ଗଲା, ଆଉ ରହିଲା ପ୍ଲସ୍ 2। ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, ଗୁଣନ କରିପାରିବ। ଆଗେ 3x କୁ କାହା ଦେହରେ ଗୁଣନ କରିବ? ଏକ୍ସ ପ୍ଲସ୍ 2ରେ, ପ୍ଲସ୍ 4 କି ବି ଗୁଣିବ ଏକ୍ସ ପ୍ଲସ୍ 2ରେ। ଗୁଣି ଦିଅ ଏବେ ସାଙ୍ଗେ ସାଙ୍ଗେ। ଏଇଟା ଗୁଣିଲେ 3x square plus 3x କୁ 2ରେ ଗୁଣିଲେ 3 ଦୁନେ 6x, 4 କି ଗୁଣିଲେ ଏଟା 4x, 4 କୁ 2ରେ ଗୁଣିଲେ 8। ଏଟା ହେଲା 3x square, ଇଏ 6x 4x ମିଶିକି ହେଲା 10x plus 8। ତେଣୁ ଆମେ ଯଦି ଅପସନ୍ ଦେଖିବା, 5 ନମ୍ବରର ଅପସନ୍ ଏ ରେ ଅଛି 3x square plus 10x plus 8, option A। କେବଳ ଆଲଜେବ୍ରାର ଫର୍ମୁଲା ଜାଣିଥିଲେ ଆପଣ ଏଇଟାକୁ ସମାଧାନ କରିପାରିବେ। ବୁଝିହେଲା? A square minus b square formula ପଡ଼ିଲା a plus b into a minus। ଆପଣ କହିବେ, ସାର୍, ଏକୁ ଯଦି ଏମିତି ନ କରିକି ଏଇ ବାଟରେ କରିଥିଲେ ହେଇନଥାନ୍ତା? ଏଇଟାକୁ ନେଇଥାନ୍ତେ ଏ ପ୍ଲସ୍, ଏଇଟାକୁ ନେଇଥାନ୍ତେ ବି, ହେଇଥାନ୍ତା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏକୁ ବି ପୁଣି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଥାନ୍ତ, ଏଟା ବି ଖୋଲିଥାନ୍ତ, ହେଇଥାନ୍ତା, କିଛି ଅସୁବିଧା ନାହିଁ। କ୍ଲିଅର? 6 ନମ୍ବର ଦେଖିବ। ସିମ୍ପ୍ଲିଫାଏ କରିବାକୁ ଦେଇଛି, ସେଇ ବଡ଼ମାସ ହିସାବରେ ଆରାମସେ କରିପାରିବା। ଆଗେ ବ୍ରାକେଟ୍ କାମ କରିବା ପିଲାମାନେ, ବନ୍ଦନୀ ବଡ଼ମାସ ହିସାବରେ 194, ଏଠି 6 ଇଣ୍ଟୁ ଏଇଟାକୁ ଆଗେ ସମାଧାନ କରିବା। ଏଙ୍କ ଭିତରେ ଆଡ଼ିସନ୍ ହେବ, ଇଏ 1, ଇଏ 5, 5 1 ହେଲା 6 ପିଲାମାନେ, 6 ହେଲା, ତା ଦେହରୁ ମାଇନସ୍ 6, ତା ମାନେ ଇଏ 0 ହେଇଗଲା, ବାସ୍। ଡିଭିଜନ 12, 194 ରହିଲା। ମିଶାଣ ଏଟା ତ 6 କୁ ମଲ୍ଟିପ୍ଲାଏ କରିବା, କାରଣ ବ୍ରାକେଟ୍ କାମ କରୁଛନ୍ତି, 0 ଡିଭିଜନ 12। ସବୁ ସରିଲା ପରେ ଏବେ ହରଣ ଆଗେ କରିବା। 194 ପ୍ଲସ୍ 0କୁ 12 ଦ୍ୱାରା ହରଣ କଲେ ସେଇ 0 ରହିବ, ତାମାନେ ଆନ୍ସର ରହିଲା 194, ଅପସନ୍ ବି ରେ ଆପଣମାନେ ପାଇପାରିବେ। 6 ନମ୍ବର ବି ବଡ଼ମାସ ରୁଲ୍ ହିସାବରେ ଆପଣ ସବୁବେଳେ ସମାଧାନ କରିବେ। ବୁଝିପାଇଲେ? ବଢ଼ିଆ ବଢ଼ିଆ ପ୍ରଶ୍ନ ସବୁ। ଏଇଟା ଦେଖନ୍ତୁ, ଗୋଟେ 7 ନମ୍ବରର ପ୍ରଶ୍ନ, ଘାତ ଓ ଘାତାଙ୍କ, ସେଇ ଚାପ୍ଟରରୁ ଆପଣମାନେ ଏ ପ୍ରଶ୍ନଟି ଦେଇଛି। ଏମ୍ ର ଭ୍ୟାଲୁକୁ ନିରୂପଣ କରିବା ପାଇଁ ଗୋଟେ କନସେପ୍ଟ ଆପଣଙ୍କୁ ଦେବି। ଆମେ ଜାଣିଛନ୍ତି 2ର କ୍ୟୁବ୍ ଇଣ୍ଟୁ ପୁଣି 2 to the power 5 ରହିଲେ ଯଦି ତଳେ ଦୁଇ ଜଣଙ୍କର ବେସ୍ ସମାନ ଥାଏ, ଉପର ଘାତ ମିଶିଯାଏ। ଏ ଫର୍ମୁଲା ଜାଣିଛ କି ନାହିଁ ରେ? ଜାଣିଛ କି ନାହିଁ? ଯଦି a to the power m into a to the power n ଥାଏ, ତାହେଲେ ଦୁଇଟି ପାୱାର m plus n ହୋଇଯାଏ। ପ୍ରଥମ କଥା, ଏଠି ସମାନ କିନ୍ତୁ ନାହିଁ। ଏଠି 29/4 ଅଛି, ଏଠି 4/29 ଅଛି। ତାହେଲେ ଆମେ ଗୋଟେ କାମ କରିବା, ସମସ୍ତଙ୍କୁ ଏକ କରିବାକୁ ପଡ଼ିବ। ଏକ କରିବା ପାଇଁ ହେଲେ ତା ବାଟ ବତାଉଛି। ଦେଖ, ଯଦି ଗୋଟେ ସଂଖ୍ୟା ଏ ବାଇ ବି ର ପାୱାର ଅଛି 5, ମୁଁ ତାକୁ ଏମିତି ଲେଖିପାରିବି, ତାକୁ ଯଦି ବି ବାଇ ଏ କରିଦେବି, ତାହେଲେ ସେ ପାୱାର ହେଇଯିବ -5। ବୁଝିପାଇଲ? ତା ମାନେ ଯଦି ଗୋଟେ ସଂଖ୍ୟାର 3 ବିଭକ୍ତ 4ର ପାୱାର ଅଛି -6, ମୁଁ ଯଦି ତାକୁ 4 ବିଭକ୍ତ 3 କରିଦେବି, ତାହେଲେ ତାର ପାୱାର ହେଇଯିବ +6। ଏଇଟା ଗୋଟେ ନିୟମ ଅଛି ଆମର ଏକ୍ସପୋନେଣ୍ଟ ଚାପ୍ଟରରେ। ଏଟାକୁ ମନେ ରହିଲା ଏଇ ନିୟମଟାକୁ? ସେଇ ନିୟମଟାକୁ ମୁଁ ଏଇଟା ପୁଟ୍ କରିବି, ମୁଁ ସମସ୍ତଙ୍କୁ ସମାନ କରିଦେବି। ଏଇଟା 29/4 ଅଛି, ମୁଁ ଏଟାକୁ 4/29 କରିଦେଲି, ହେଲା। ଏବଂ ପାୱାରଟା +3 ଥିଲା, ତାକୁ କରିଦେଲି -3 ଇଣ୍ଟୁ ଇଏ ତ 4/29 ଅଛି, ତାକୁ ହାତ ମାରିବାନି, ଯେମିତି ଥିଲା ସେ ଥାଉ। ଏଇଟା 29/4 ଅଛି, ତାକୁ 4/29 କରିବା। ଏଟା 11 ଅଛି, ତାକୁ -11 କରିବା। ଏଇଟା 4/29 ଯାହା ଥିଲା ସେ ଅଛି, ସେଇଆ ରହିବ। ଆମେ ଯାହାକୁ ଓଲଟେଇଲେ ପିଲାମାନେ, ଇନଭର୍ସ କଲେ, ତାକୁ ଆମେ ସିମ୍ବଲ ଚେଞ୍ଜ କଲେ। କମ୍ପ୍ଲିଟ୍, ଏତିକି ଗଲା। ଏବେ ମୋତେ ଗୋଟେ କଥା କୁହନ୍ତୁ, ଯେଉଁମାନେ 4/29 ଅଛନ୍ତି, ଗୁଣନ ବେଳେ ସମସ୍ତଙ୍କ ପାୱାର କ'ଣ ହେଇଯିବ? ମିଶିଯିବ, କାରଣ ସମସ୍ତେ ସମାନ ଅଛନ୍ତି। 4/29 ଏଇ ଲେଫ୍ଟ କଥା କହୁଛି। ତାହେଲେ କିଏ କିଏ ମିଶିଗଲା? -3 +2, ଇଏ ବି ମିଶିଲା, -11 is equal to ସେପଟରେ ଥିଲା 4/29ର କ'ଣ ଥିଲା? 9m plus 7। ଆଉ ଗୋଟେ ରୁଲ୍ କହିଦେଉଛି, ଯଦି ପିଲାମାନେ ଏଇଟାକୁ ମନେ ରଖ, a to the power m ଥାଏ, ହେଲା, ସେପଟରେ ଯଦି a to the power n ଥାଏ, ଯଦି ଇଏ ଦୁଇ ଜଣ ସମାନ, ତାହେଲେ ତାଙ୍କ ପାୱାର ମଧ୍ୟ ସମାନ ହେବେ। ଠିକ୍ ସେଇ ହିସାବରେ ଆମେ ଏଠି ଗଲେ, ଏଠି ବି 4/29, ଏଠି ବି 4/29, ତାହେଲେ ଉପର ଭ୍ୟାଲୁ ସମାନ ହେଇଯିବ। ଏଟା -3 + 2 -11 କେତେ ହେବ ରେ? -11 -3, 11 ଟଙ୍କା କରଜ, ପୁଣି 3 ଟଙ୍କା କରଜ, -14, 14ରୁ 2 ଟଙ୍କା ସୁଝିଲ, ତାମାନେ ଆହୁରି -12। -12 is equal to 9m plus 7। Plus 7ଟା ଏପଟକୁ ନେଇ ଆସିଲେ -7 ହେଇଯିବ। -12 minus 7 is equal to 9m ହେଲା।
ତାମାନେ କ'ଣ ହେଲା? 9m is equal to minus 19, 12 7 ହେଲା 19। ମୋତେ ଖାଲି ଏମ୍ର ଭ୍ୟାଲୁ ଦରକାର। 9 ଗୁଣନ ହେଇଛି ପିଲାମାନେ, ସେପଟକୁ ଗଲେ ହରଣ ହେବ, ତାହେଲେ ମାଇନସ୍ 19 ବାଇ 9 ହେବ 7 ନମ୍ବରର ଅପସନ୍ ଏ। ଦେଖନ୍ତୁ କେତେ ବେସିକ୍ କନସେପ୍ଟ ୟା ଭିତରେ ଥିଲା, ଆପଣମାନେ ଶିଖିବାକୁ ପାଇଲେ। ତିନିଟା ଜିନିଷ ଶିଖିଲେ, ତିନିଟା ରୁଲ୍ ଜାଣିଲେ, ବୁଝିପାରିଲେ କି ନାହିଁ? ପ୍ରଶ୍ନ ବଡ଼ ଦେଖାଯାଉଛି କିନ୍ତୁ ବହୁତ ସହଜ, ଏଥିପାଇଁ କୌଣସି ଅସୁବିଧା ନାହିଁ। କ୍ଲିଅର? 8 ନମ୍ବର ଦେଖିବା। 144 ସିମ୍ପ୍ଲିଫାଏ କରିବାକୁ ଦେଇଛି, ବଡ଼ମାସ ରୁଲ୍ ହିସାବରେ କରିବା। ଆଗେ ଟ୍ରାଏ କରିବା ପିଲାମାନେ, କୋଉଟା କରିବା ପାଇଁ? ବ୍ରାକେଟ୍ କଥା। 144 ଡିଭିଜନ ରହିଲା, ଇଏ ତ 8 ବାଇ 4 ରହିବ, ଇଣ୍ଟୁ ଆଗେ କାହା କାମ କରିବା? ବ୍ରାକେଟ୍ ପୁରା ଯିଏ ଭିତରେ ଅଛି, ଏଇଟା ଅଛି 9 ପ୍ଲସ୍ 2, ତାହେଲେ ସେତେ ପର୍ଯ୍ୟନ୍ତ ପଳେଇବା ନା କ'ଣ କହୁଛନ୍ତି? 8 ବାଇ 4 ରହିଲା, ଓକେ। ଏଇଟା ବି ଲେଖିପାରିବା, ଏ ମିଶାଣ ବି କରିହେବ, କିଛି ଅସୁବିଧା ନାହିଁ, କାରଣ ଇଏ ଅଲଗା ଅଛନ୍ତି। 7 7 ମିଶିକି 14, ମାଇନସ୍ ଏଟା ହେଲା 5 ମିଶାଣ 8, ମାଇନସ୍ ଦେଲି, ଏଇ ଦୁଇଟାକୁ ମିଶାଅ, 9 2 କେତେ ହେଇଗଲା? 11। ବ୍ରାକେଟ୍ କ୍ଲୋଜ୍, ସବୁ ବ୍ରାକେଟ୍ କ୍ଲୋଜ୍ କଲି, 144 ରହିଲା, ଡିଭିଜନ ଦେଲି, ପୁଣି 8 ବାଇ 4 ରହିଲା, ଓକେ, ଇଣ୍ଟୁ ଏଇଟା ରହିଲା 14, ମାଇନସ୍ ଏଇ ବ୍ରାକେଟଟାକୁ ସଲ୍ଭ କରିବା। ଏଟା ଅଛି ପିଲାମାନେ 8 ମିଶାଣ 5, 8 5 ମିଶିକି 13, 13ରୁ 11 ମାଇନସ୍ ହେବ, 13ରୁ 11 ଗଲେ ଆପଣଙ୍କ ପାଖରେ ରହିଲା 2, ବାସ୍ କମ୍ପ୍ଲିଟ୍। ଏବେ ରହିଲା 144 ଡିଭିଜନ, ଏଟା ହେଇଗଲା 8 ବାଇ 4 ଇଣ୍ଟୁ 14ରୁ 2 ଗଲେ ଆପଣଙ୍କର 12। ଏଇଠି ବି ଆମେ କାଟିପାରିବା, 4କୁ କାଟିଦେଲେ 3, ତାହେଲେ ଏଟା ହେଇଗଲା 144 ଡିଭିଜନ, 8କୁ 3ରେ ଗୁଣିଲେ 8 ତିରି 24, 144 ହରଣ 24, 24 ସୁଅ ପିଲାମାନେ 144, 24 ଇଣ୍ଟୁ 6 144, ତେଣୁ ଅପସନ୍ ଆସିଲା 6, ସି, ଅପସନ୍ ସି 6 ହେବ କରେକ୍ଟ ଆନ୍ସର। ବୁଝିପାରିଲେ? କେବଳ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କରିବାର ଅଛି ସିମ୍ପ୍ଲିଫିକେସନରେ, ବରହଗୁ ମିଫେ ବା ବଡ଼ମାସ ରୁଲ୍ ହିସାବରେ ଆପଣଙ୍କୁ କରିବାର ଅଛି, ଆଉ ସିମ୍ବଲକୁ ମାଇଣ୍ଡରେ ରଖିବାର ଅଛି। ବ୍ରାକେଟ୍ ଗୋଟେ ପରେ ଗୋଟେ ଖୋଲିବେ, ଯେମିତି ମୁଁ ଆଗେ ଏଇଟାକୁ ଆରମ୍ଭ କଲି, 9 ପ୍ଲସ୍ 2 ଗଲା, ତାପରେ ଏଇମାନଙ୍କର କାମ ସାରିଲି, ସିଏ ଯେତେବେଳେ ଭ୍ୟାଲୁ ଆସିଲା ତାପରେ ଏଇଟାର କାମ ହେଲା, ଦେଖୁଛନ୍ତି, ତାପରେ ଇଏ ଅଟୋମେଟିକ୍ ସଲ୍ଭ ହେଇଗଲା। ତାପରେ ଯେତେ ଗୋଟେ ଷ୍ଟେପ୍ ବଢ଼ୁଥିବେ ଗୋଟେ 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 ଛୋଟ ଛୋଟ ହେଇକି ଆସୁଥିବ। 8 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବର ଦେଖିବା, ସିମ୍ପ୍ଲିଫାଏ 9 ନମ୍ବର। ଏଇଟା ଯେତେବେଳେ ପଚାରିଛି ପିଲାମାନେ, ଇଏ ଆପଣଙ୍କୁ ସ୍କୋୟାର ରୁଟ୍ କାଢ଼ିବାକୁ କହିଛି 012321। ଆପଣମାନେ ଜାଣିଥିବେ ଏଇଟାକୁ ଯେତେବେଳେ 12321 କଥା କହିଛି, 11 ଯେତେବେଳେ କ୍ୟୁ କରନ୍ତି 1331, 11କୁ ଯେତେବେଳେ ଆପଣ ତିନିଥର ଗୁଣିବେ 1331, କିନ୍ତୁ ଯେତେବେଳେ 111କୁ ଗୁଣିବେ, ମନେ ରଖନ୍ତୁ 111କୁ ଗୁଣିଲେ ତାର ହୁଏ 12321। ମନେ ରହିଲା 111। ଆପଣ ଗୁଣନ କରିକି ନିଜେ ଦେଖିପାରିବେ। ଆମେ ଦୁଇଥର, ଏଇଟା ଯେହେତୁ କ'ଣ କହୁଛି ସ୍କୋୟାର ରୁଟ୍ କଥା କହୁଛି, ମାନେ ବର୍ଗମୂଳ, ମୁଁ ଦୁଇଥର କଥା କହୁଛି ପିଲାମାନେ, ତିନିଥର ନୁହେଁ। 11କୁ ଦୁଇଥର ଗୁଣିଲେ ଆପଣଙ୍କର ଆସୁଛି 121 ହେଲା। 11କୁ ଯଦି ଆପଣ ତିନିଥର ଗୁଣିବେ ତାହେଲେ ଆପଣଙ୍କୁ କହିଥିଲି କେତେ ଆସିଲା, 11କୁ ତିନିଥର ଗୁଣିଲେ 1321, 1331, ଓକେ 1331। କିନ୍ତୁ ଗୋଟେ ଟ୍ରିକ୍ ହେଲା, ମୋର ଏଠି ଆପଣଙ୍କର କ'ଣ ଦରକାର ନାହିଁ, ଏ କ୍ୟୁବ୍ ଦରକାର ନାହିଁ, କାରଣ ମୋତେ ଏଠି ସ୍କୋୟାର ରୁଟ୍ କହିଛି, ବର୍ଗମୂଳ, ଏଠି 3 ଲେଖାଯାଇ ନାହିଁ, ବୁଝିହେଲା? ତାହା ମାନେ ଗୋଟେ କଥା ମନେ ରଖନ୍ତୁ ପିଲାମାନେ, 11ର ଗୋଟେ ଟ୍ରିକ୍ ଅଛି ଏଇ କ୍ୟୁବ୍ ସ୍କୋୟାର ରୁଟ୍ ଜାଣିବା ପାଇଁ। କ'ଣ ଟ୍ରିକ୍ଟା? 11କୁ ଦୁଇଥର ଗୁଣିଲେ 121, 111କୁ ଦୁଇଥର ଗୁଣିବ ତମେ ପାଇବ 12321 ହେଲା। ତେଣୁ ମୁଁ ଏଇଠୁ ଜାଣିଗଲି ଦଶମିକ ପରେ 6ଟା ସଂଖ୍ୟା ଅଛି, ଯେହେତୁ ବର୍ଗମୂଳ କାଢ଼ିବାର ଅଛି ମୁଁ ଆପଣଙ୍କୁ ଦୁଇ ଭାଗ କରିବାକୁ ପଡ଼ିବ। ଦୁଇ ଭାଗ କଲେ 6କୁ 2ରେ ଭାଗ କଲେ 3ଟା, ଡାହାଣ ପଟରୁ 3ଟା ଛାଡ଼ିକି ଦଶମିକ ଦେଇଦେଲି, ଇଏ ହେଇଗଲା 0.111 ଡିଭାଇଡେଡ଼ ବାଇ 1369। କାହାକୁ ମଲ୍ଟିପ୍ଲାଏ କଲେ 1369 ହେବ? ମନେ ରଖିଥିବେ 37ର ସ୍କୋୟାର, 37ର ସ୍କୋୟାର ହେଲା 1369। ତାମାନେ ମୁଁ 37 ଲେଖିଦେଲି, ଇଏ 6ଟା ଅଛି, 4 ଇଏ 2, ଡାହାଣ ପଟରୁ 3ଟା ଛାଡ଼ିବାକୁ ପଡ଼ିବ, 1 2 3, ତାପରେ ଦଶମିକ ଦେଲି, ବାସ୍ 111 ଡିଭାଇଡେଡ଼ ବାଇ 0.037। ମୁଁ ଯଦି ଏଟା ବି ଦଶମିକ ପରେ 3ଟା, ଇଏ ବି ଦଶମିକ ପରେ 3ଟା, ଆଉ ଦଶମିକର ଟେନସନ୍ ନାହିଁ। 37ରେ 3 ଗୁଣିଲେ 111 ହେବ, ତେଣୁ କରେକ୍ଟ ଆନ୍ସର ହେଇଯିବ 9 ନମ୍ବରରେ ଅପସନ୍ ଡି। ଏଠି କେବଳ ଆପଣଙ୍କୁ ସ୍କୋୟାର ରୁଟ୍ ଜାଣିବାର ଥିଲା ପିଲାମାନେ, 1ରୁ 50 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାକୁ ମାଇଣ୍ଡରେ ରଖିଥିବେ, ସଠିକ୍ ବି ଜାଣନ୍ତୁ କିନ୍ତୁ ମାଇଣ୍ଡରେ ରଖିଥିଲେ ଜଲ୍ଦି କରିପାରିବେ, ବୁଝିହେଲା? 9 ନମ୍ବର। 10 ନମ୍ବର ଦେଖିବା, Find the value of ଏଇ ଯେଉଁ ଇକ୍ୱେସନ୍ଟି ଆପଣଙ୍କର ଏକ୍ସପ୍ରେସନ୍ ଦେଇଛି, ତାର ଭ୍ୟାଲୁ ପଚାରିଛି। ବହୁତ ଇଜି ଅଛି, ଦେଖନ୍ତୁ। ଆଗେ 125 ରହିଲା, ପ୍ଲସ୍ 344 ରହିଲା, ପ୍ଲସ୍ ଏଇ 289ର ସ୍କୋୟାର ରୁଟ୍ ପଚାରିଛି, ବର୍ଗମୂଳ। 17ର ସ୍କୋୟାର ହେଲା 289। ତାପରେ ଇଏ 125 ରହିଲା, ପ୍ଲସ୍ 344 ଆଉ 17, 344 ଆଉ 17କୁ ଆପଣ ମିଶେଇକି ଦେଖନ୍ତୁ, 361 ହେଉଛି। ଲେଖିଦେଉଛି 361ର ରୁଟ୍ ଓଭର। ତାପରେ ଇଏ 125 ରହିଲା, ମିଶାଣ 361। କାହାର ବର୍ଗମୂଳ କାଢ଼ିଲେ କେତେ ହେବ ରେ? 19ର ସ୍କୋୟାର ହେଉଛି 361, 19। ତେଣୁ 19କୁ 19ରେ ଗୁଣିଲେ 361 ହୁଏ। ବାସ୍, ଇଏ ମିଶାଣ କରିଦିଅ। 125 ଆଉ 19 କେତେ ହେଇଗଲା? 144। 144ର ବର୍ଗମୂଳ କାଢ଼ିଲେ 12, 12 ଆସିବ। ଅପସନ୍ ବି, 10 ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ ତ? ଖାଲି ବର୍ଗମୂଳ ଜାଣିବାର ଥିଲା, ଆଉ କିଛି ନାହିଁ। ସିମ୍ପ୍ଲିଫାଏ କରିବା, ସେଇ ବଡ଼ମାସ ରୁଲ୍ ହିସାବରେ ହେବ ପିଲାମାନେ। ଆଗେ କ'ଣ କରିବା, କିଏ କହିପାରିବେ? ଆଗେ କରିବା ହରଣ। ତେଣୁ 3 ମିଶାଣ, ହରଣ କେଉଁଠି ଅଛି? ଏଇଟା ଅଛି ହରଣରେ। 28 ବିଭକ୍ତ 35, ଚିହ୍ନ ଦିଆହେଇଥିଲା ହରଣର, ମୁଁ ଡିଭାଇଡେଡ଼ ବାଇ କରିଦେଲି। ହରଣ ପରେ ହେବ ଗୁଣନ। ଯାହା ଲେଖା ହେଇଛି ଲେଖିଦେଉଛି ପିଲାମାନେ। 4 ଏଇଟା ଗୁଣନ କରିଦେବା, କରିଦିଅନ୍ତୁ, କାହିଁକି ଆଉ ଲମ୍ବା ସେଣ୍ଟେନ୍ସ କରିବା। 3 ଚଉ 12, ଏଠି ତ ଗୁଣନ ହେବ। ଆଉ ଦେଖନ୍ତୁ, 3 ମିଶାଣ, ଏଇଟାକୁ ଆମେ ଛୋଟ କରିପାରିବା ନା କରିପାରିବାନି? ଏଟାକୁ 7ରେ କାଟିଦେଲେ 7 ଚଉ 28, 7 ପଞ୍ଚା 35, 5କୁ 15 କାଟିଦେଲେ 5 ତିରି। ଇଏ 4 ଗୁଣନ 3 ହେଇଗଲା 12, ମିଶାଣ 4 ମାଇନସ୍ 12। ଏବେ ସମାଧାନ କରିପାରିବାନି? ଇଏ ପ୍ଲସ୍ 12 ମାଇନସ୍ 12 କଟିଗଲା, 4 3 ମିଶିକି ଆନ୍ସର୍ ହେଇଗଲା 7, ଅପସନ୍ ଡି। ଦେଖିଲେ କି ନାହିଁ? କନଫ୍ୟୁଜ୍ ହେବେନି, ସବୁବେଳେ ରୁଲ୍ ହିସାବରେ କରିବେ ଆଉ ମାଇଣ୍ଡରେ ସିମ୍ବଲକୁ ରଖିଥିବେ, ବାସ୍। ଜାଣିପାରିଲେ ତ କେମିତି ହେଲା? ଆଗେ ହରଣ କଲି 28 ବିଭକ୍ତ 35, ହରଣ ପରେ ମୁଁ ଗୁଣନକୁ ଗଲି। ଏଇଟା ହେଲା ମେନ୍ ଜିନିଷ। 11 ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। 12 ନମ୍ବର, ଇଏ ବି ଗୋଟେ ବଢ଼ିଆ ପ୍ରଶ୍ନ, ରେସିଓ ଉପରେ ପଚାରି ଦେଇଛି, କିନ୍ତୁ ଆମକୁ ଏକ୍ସପ୍ରେସନ୍ ଦେଇଛି, ମାନେ ଆପଣଙ୍କର କ'ଣ ଏକ୍ସପୋନେଣ୍ଟରେ ଦେଇଛି ରେସିଓ। ଆପଣ ଜାଣିଥିବେ ଗୋଟେ ଅନୁପାତ ସମାନୁପାତର ପାଠ ଅଛି, ପ୍ରାନ୍ତ ଦ୍ୱୟର ଗୁଣଫଳ is equal to ମଧ୍ୟଦ୍ୱୟର ଗୁଣଫଳ, ଯାହାକୁ କୁହାଯାଏ product of extreme is equal to product of mean। ତା ମାନେ ଯଦି ଏ ଅନୁପାତ ବି ଏଠି ପ୍ରପୋର୍ସନାଲ ରହିଲା ଯାହା ବି ଅଛି, ସି ଅନୁପାତ ଡି, ତାମାନେ ଆପଣ ଏ ଗୁଣନ ଡି କରିବେ ଯାହା ହେବ, ବି ଗୁଣନ ସି କରିବେ ସେଇଆ ହେବ। ସେଇଥିପାଇଁ କହିଲି ପ୍ରଡକ୍ଟ ଅଫ୍ ଏକ୍ସଟ୍ରିମ୍, ଇଏ ଦୁଇ ଜଣ ହେଲେ ଏକ୍ସଟ୍ରିମ୍, ଇଏ ପ୍ରଡକ୍ଟ ଅଫ୍ ମିଡିଲ୍। ବୁଝିଗଲା? ସେଇ ରୁଲ୍ ହିସାବରେ ଗଲେ ଆମକୁ ଯଦି ପଚାରିଛି ଏଇ ଡି କାଢ଼ିବା ପାଇଁ, ଏଇ ଡିର ଭ୍ୟାଲୁ ମୋତେ ପଚାରିଛି, ଏଇ ଯେଉଁ ଏଇଟା ମୁଁ କେମିତି କାଢ଼ିବି ନା ଡି is equal to ଏଇଟା ଯେଉଁ ଗୁଣନ ହେଇଛି ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାମାନେ ମଝି ଦୁଇଟାକୁ ଗୁଣନ କରିବି, ତା ସାଙ୍ଗରେ ଏଇଟାକୁ ହରଣ କରିବି। ବୁଝିଗଲା ତ? ଏବେ ଦେଖନ୍ତୁ, ତାକୁ ସେଇ ହିସାବରେ କରିବା। ମଝି ଦୁଇଟାକୁ ଗୁଣନ କରିବା, ଏଇ ଦୁଇଟାକୁ ଗୁଣନ ହେବ। 8 ପାୱାର ଅଛି 5.06 ଇଣ୍ଟୁ 8 ପାୱାର ଅଛି ମାଇନସ୍ 4.06 ଡିଭାଇଡ୍ ହେବେ, ତା ସାଙ୍ଗରେ ହରିବି କାହାକୁ? 2 to the power cube। ଆପଣଙ୍କୁ ଷ୍ଟାର୍ଟିଂରେ ପଢ଼ାଇଥିଲି, ଯଦି ପାୱାର ଆପଣଙ୍କର ବେସ୍ ସମାନ ଥାଏ ତାହେଲେ ପାୱାର ମିଶାଣ ହେଇଯିବେ। ଏଠି ଦୁଇ ଜଣଙ୍କର 8 ଅଛି, ପାୱାର ମିଶିଯିବେ। 5.06 ମିଶାଣ, ମିଶାଣ ମାନେ ପ୍ଲସ୍ ମାଇନସ୍, ଏଟା କ'ଣ ମାଇନସ୍ 4.06 ଡିଭାଇଡେଡ୍ ବାଇ 2ର କ୍ୟୁବ୍, 2ର କ୍ୟୁବ୍ କେତେ? 8। 8 to the power 5.06ରୁ 4.06 ପଳେଇଲା ପରେ ଆଉ ରହିବ 1 ଡିଭାଇଡେଡ୍ ବାଇ 8। ତାମାନେ 8 ଡିଭାଇଡେଡ୍ ବାଇ 8, ତାହେଲେ ଆନ୍ସର କେତେ ହେବ ରେ? 0। ଠକ ଦଳ, ଏଇଭଳିଆ ବହୁତ ପିଲା ଭୁଲ କରିକି ଆସନ୍ତି। ଆରେ 8କୁ 8ରେ ହରିଲେ 1 ହୁଏ, 0 ନୁହେଁ। ଭାବିବନି କଟିଗଲା ବୋଲି 0 ହେଇଯିବ। ପରୀକ୍ଷାରେ ଭୁଲ ହେଇଯାଏ, ହାତ ପଳେଇବ ସାଙ୍ଗେ ସାଙ୍ଗେ ଅପସନକୁ। ସେ ଦେଖ ଜାଣି ଶୁଣିକି ଦେଇଛି, ସେଠିକି ନବନି। 8କୁ 8 କଟିଗଲା ମାନେ 0 ନୁହେଁ, ଏଠି ହରଣ ହେଉଛି। 8 କେ 8 କଟି ଯାଉନି, କୌଣସି ଛୁରୀରେ ନୁହେଁ ନା ଆମେ ଏଠି ପନିକି ରଖିନାହାନ୍ତି କାଟୁଛନ୍ତି, ହରଣ କରୁଛନ୍ତି, ଭାଗ କରୁଛନ୍ତି। 12 ନମ୍ବର ଅପସନ୍ ବି ହେଲା କରେକ୍ଟ ଆନ୍ସର। 13 ନମ୍ବର ଦେଖିବ, ବଢ଼ିଆ ପ୍ରଶ୍ନଟେ, ୟାର ଭ୍ୟାଲୁ ପଚାରିଛି। କିନ୍ତୁ ଏଠି ଗୋଟେ କାମ କରିବା, ଏଇଟା ହେଲା ନ୍ୟୁମେରେଟର ଲବ କୁହାଯାଏ, ଏଇଟା ହେଲା ଡିନୋମିନେଟର ଯାହାକୁ ହର କୁହାଯାଏ। ଆଗେ ନ୍ୟୁମେରେଟରଟାକୁ କରିବା, ଲବ ପଟଟାକୁ ସଲ୍ଭ କରିବା, ତାପରେ ହର ପଟଟାକୁ କରିକି ହରଣ କରିବା। ଦେଖନ୍ତୁ କେମିତି କରିବା। ଇଏ ଅଛି 7 ମିଶାଣ, ଉପରଟା ମୁଁ କରୁଛି 8 ଗୁଣନ, ଆଗେ ହରଣ ହେବ, ହରଣ ମାନେ କିଏ ଅଛି? 7 ହରଣ 8, ମୁଁ ତାକୁ ଏମିତି ଲେଖିଦେଲି 7 ବାଇ 8, ଚଳିବ ତ? ମିଶାଣ, ତାପରେ ପିଲାମାନେ ଆଗେ ଯୋଉଟା ହରଣ ଅଛି ତାକୁ କରିବ 7 ବାଇ 7, ତାପରେ ଆଉ ଗୋଟେ ପୁଣି ଅଛି ହରଣ 7, ଏଇଟା ଏଇ ହରଣ 7, ଏଟାକୁ 7 ବାଇ 7 କରିଦେଲି, କ୍ଲିଅର? 7 ରହିଲା, ମିଶାଣ 8କୁ କାଟିଦେଲେ 8 କେ 8, ଇଏ ହେଇଗଲା 1 ଗୁଣନ 7, 7 କେ 7, ମିଶାଣ 7କୁ 7ରେ ହରିଲେ 1, ଇଏ ଥିଲା ହରଣ 7, ମୁଁ ତାକୁ ଲେଖିଦେଲି ହରଣ 7। ରେଡି? 7 7 ମିଶିକି ହେଲା 14, ମିଶାଣ 1 ବିଭକ୍ତ 7। ଯଦି ଲସାଗୁ କାଢ଼ିବା 7 ହେବ, 14କୁ 7ରେ ଗୁଣିଲେ 14 ସତା 98, ମିଶାଣ 1, ଇଏ ହେଇଗଲା 99/7। କେତେ ହେଇଗଲା? 99/7। ଏଟା ନ୍ୟୁମେରେଟର ଗଲା। ଡିନୋମିନେଟର କେତେ ହେଉଛି ଦେଖିବା, ସେଇଭଳି ସମାଧାନ କରିବା। ଡିନୋମିନେଟର ଏଇଟାକୁ ଆଗେ ଲେଖିବା 3 ମିଶାଣ 3 ଗୁଣନ ଏଟା 3/3 ପ୍ଲସ୍ ଏଟାକୁ 5 ହରଣ 5 ଆଗେ ଲେଖିଲି, ପୁଣି ଡିଭିଜନ 5। ରେଡି? 3 ମିଶାଣ ଇଏ 3 3 କଟିଗଲା, ଖାଲି 3 କେ 3 ରହିଲା, ମିଶାଣ 5କୁ 5ରେ ହରିଲେ 1 ହରଣ 5, 3 3 ମିଶିଲା 6 ମିଶାଣ 1 ବିଭକ୍ତ 5, ଇଏ ହେଇଗଲା ଆପଣଙ୍କର 6 ପଞ୍ଚା 30, ଇଏ 1, 31 ବିଭକ୍ତ 5। ବାସ୍ ପାଇଗଲି ତ। ଏବେ ଆମର ଆନ୍ସର ହେଇନି। ଆମର ଆନ୍ସର କ'ଣ ହବ ନା ଇଏ ଦୁଇଟାକୁ ହରଣ କରିବାକୁ କହିଛି। ଲବ ପାଇଲି କେତେ? ନ୍ୟୁମରେଟର ପାଇଲି 99/7, ଇଏ ହେଲା ଡିଭିଜନ, ଏଇ ଡିଭିଜନ ସିମ୍ବଲ ଦେଲି। ଡିନୋମିନେଟର କେତେ ପାଇଲି ନା 31/5। ପିଲାମାନେ ଭଗ୍ନାଂଶର ହରଣ ବୋଲି ଜିନିଷ କିଛି ନଥାଏ, କେମିତି କରାଯାଏ? 99/7 ରହିଲା, ହରଣ ଜାଗାରେ ଗୁଣନ ଦେଇଦେବା, 31 ବିଭକ୍ତ 5ଟା 5 ବିଭକ୍ତ 31 ହେଇଯିବ, ହେଲା। ଆଉ ଗୁଣନ କରିଦେଲେ ଡାଇରେକ୍ଟ ଗୁଣନ କରିଦେବା। ଆଉ ଏଇଟାକୁ ମୁଁ ଏଇଠି ଲେଖୁଛି ପିଲାମାନେ, ଗୁଣନ କରିଦେଲେ 99କୁ 5ରେ ଗୁଣିଲେ 495 ଡିଭାଇଡେଡ଼ ବାଇ 7କୁ 31ରେ ଗୁଣିଲେ 217। 217କୁ ଯଦି ମିଶ୍ର ଭଗ୍ନାଂଶ କରିବା, 217କୁ 2ରେ ଗୁଣିଲେ 434, ଆଉ ବଳିବ କେତେ? 61। ବୁଝିପାରିଲ କି ନାହିଁ? 2 ପୂର୍ଣ୍ଣାଙ୍କ 61 ବିଭକ୍ତ 217, ଅପସନ୍ ସିରେ ଅଛି। ମନରେ ଆପଣଙ୍କ ଡାଉଟ୍ ଆସୁଥିବ, ସାର୍ କେମିତି ମିଶ୍ର ଭଗ୍ନାଂଶ କଲେ? ହଉ, ଯଦି କୌଣସି ପିଲା ବୁଝିପାରୁନ ମିଶ୍ର ଭଗ୍ନାଂଶ କେମିତି ହେଲା, ଏଇଠି ଦେଖ ଗୋଟେ ସଂଖ୍ୟାଟେ ଅଛି ଆପଣଙ୍କର 11 ବିଭକ୍ତ 3, ମୁଁ ତାକୁ ମିଶ୍ର ଭଗ୍ନାଂଶ କେମିତି କରିବି ନା 11କୁ 3ରେ ହରଣ କରିବି, ହେଲା। ଏ 3 ନ କରିକି ଆପଣଙ୍କୁ ଏଇଟା 14 କରିଦେଉଛି, ହେଲା। 14ରେ ହରଣ କଲି, 3 ଚଉଦେଲି 12, ବଳି ପଡ଼ିଲା 2। ମିଶ୍ର ଭଗ୍ନାଂଶ କେମିତି ହେବ? ଯେତିକି ଭାଗଫଳ ପଡ଼ିଲା ଏଇଠି ରହିବ 4, ଯେତିକି ବଳି ପଡ଼ିଲା ଉପରେ ରହିବ ବିଭକ୍ତ 2, ବିଭକ୍ତ ଯାହାକୁ ତଳେ ଯିଏ ଥିଲା ସିଏ ରହିଲା 3। ଏଇଟା କୁହାଯାଏ ମିଶ୍ର ଭଗ୍ନାଂଶ ବା ମିକ୍ସଡ ଫ୍ରାକ୍ସନ୍ ବୋଲି କୁହାଯାଏ। ଇମ୍ପ୍ରପରକୁ ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଏମିତି କରାଯାଏ। ତେଣୁ ଠିକ୍ ମୁଁ ସେମିତି 217କୁ ଏଇ 495ରେ 217 ଦ୍ୱାରା ଭାଗ କଲି, 2 ପଡ଼ିଲା ଭାଗଫଳ, 61 ପଡ଼ିଲା ଭାଗଶେଷ, ବିଭକ୍ତ 217। ବୁଝିଗଲା? ଜାଣିପାରିଲେ ତ? 14 number, x square minus 9 divided by x plus 3 କୁ ଆମେ ସିମ୍ପ୍ଲିଫାଏ କରିବା। ଓକେ, ମୁଁ ଆପଣଙ୍କୁ ଶିଖେଇଥିଲି x square କୁ ଏମିତି ଲେଖିପାରିବା, ମାଇନସ୍ 9 କୁ ପିଲାମାନେ ମୁଁ 3 ର ସ୍କୋୟାର ଲେଖିପାରିବିନି, ହବ, ଡିଭାଇଡେଡ୍ ବାଇ x plus 3। ଏବେ ମୋତେ କୁହନ୍ତୁ ଏଟା ହେଇଗଲା a square minus b square, ତାର ଫର୍ମୁଲା କ'ଣ? A plus b, ଏଠି ହେଲା a plus b into a minus b, ତଳେ ଯିଏ ଥିଲା ସେ x plus 3 ରହିଲା, ଉପରେ ଯାହା ତଳେ ସେଇଆ କଟିଗଲା, ତେଣୁ ଆନ୍ସର ଆସିଲା x minus 3। Option ଦେଖିଦିଅ ବି, 14 ନମ୍ବରର ବି ହେଲା କରେକ୍ଟ ଆନ୍ସର। ବେସିକ୍ ଫର୍ମୁଲା ଜାଣିଥିଲେ ଆରାମସେ ଏଟାକୁ କରିପାରିବେ। 15 ନମ୍ବର ଦେଖିବା, ବଢ଼ିଆ ସିମ୍ପ୍ଲିଫାଏ ଦେଇଛି। ଲାଷ୍ଟକୁ ଗୋଟେ ଜବରଦସ୍ତ ପ୍ରଶ୍ନ ଥିଲା ପିଲାମାନେ, ଇଏ ଗୋଟେ ବଢ଼ିଆ ସିମ୍ପ୍ଲିଫିକେସନ୍, କିନ୍ତୁ ଆପଣ ଏକୁ 5 ସେକେଣ୍ଡରେ ଆନ୍ସର ଦେବେ, 5 ସେକେଣ୍ଡରେ। କାହିଁକି? ମୁଁ ଆପଣଙ୍କୁ ଫର୍ମୁଲାଟା ଶିଖେଇ ଦେଉଛି। ମନେ ରଖନ୍ତୁ ପିଲାମାନେ, ଏଠି ନମ୍ବର ସବୁ ସମାନ ଅଛି। ମାନି ନିଅନ୍ତୁ ଏଇଟା ହେଲା ଏ ହେଲା 8.3, ବି କୁ ଧରି ଦିଅନ୍ତୁ 9.2, ଆଉ ଗୋଟେ ସଂଖ୍ୟା ଅଛି ସି, ସି ହେଲା 6.1 ଅଛି କି ନାହିଁ? ମୁଁ ଉପରଟା ଗୋଟେ ଫର୍ମୁଲା ଏ ର cube plus b cube plus c ର କ୍ୟୁବ୍ ମାଇନସ୍ 3, ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି, ତାମାନେ 3 ଏ ବି ସି, ଏଇଟା ଅଛି କି ନାହିଁ? ୟାର ଗୋଟେ ପିଲାମାନେ ଫର୍ମୁଲା ଅଛି, a cube plus b cube plus c cube minus 3 a b c ର ଗୋଟେ ଫର୍ମୁଲା କ'ଣ? ୟାର ଫର୍ମୁଲାଟା ମୁଁ ପୁରା ଲେଖୁଛି। ତା ଫର୍ମୁଲା ହେଲା a plus b plus c, ଏ ଫର୍ମୁଲାଟାକୁ ମନେ ରଖିବେ, into a square plus b square plus c square minus a b minus b c minus c a। ଏଇଟା ହେଲା ମନେ ରଖିବାକୁ ଆପଣଙ୍କୁ ପଡ଼ିବ। A plus b plus c into a square plus b square plus c square minus a b minus b c minus c a divided by, ଏ ତଳଟାକୁ ଦେଖିଲ ଏଇଟା କ'ଣ ହେଇଯାଉଛି? ଇଏ ଏ ର ସ୍କୋୟାର ନାହିଁ, ଦେଖ ଏ ତଳେ ଲେଖିଲି ଏ ର ସ୍କୋୟାର ପ୍ଲସ୍ ଇଏ ବି ର ସ୍କୋୟାର ପ୍ଲସ୍ ଇଏ ଅଛି ସି ର ସ୍କୋୟାର ମାଇନସ୍ ଏ ଗୁଣନ ବି, ତାମାନେ ଏ ବି ମାଇନସ୍ ଏଟା ଅଛି ବି ଗୁଣନ ସି। ଏଠି ଦେଖୁନ, ବି ସି ଦେଖ, ବି ସି ମାଇନସ୍ ଏଟା ଅଛି ସି ଗୁଣନ ଏ। ରେଡି? ମୋତେ ଗୋଟେ କଥା କହିଲେ ପିଲାମାନେ, ଉପର ତଳ ଭଗ୍ନାଂଶରେ ଆମେ ହରଣ କରୁଛନ୍ତି, କଟିଯିବ କି ନାହିଁ? ଇଏ ଯାହା ଅଛି ଇଏ ସେଇଆ ଅଛି ନା? କଟିଗଲା। ତାହେଲେ ରହିଲା କିଏ? ଖାଲି ରହିଲା A plus B plus C। ତାହେଲେ ଏର ଭ୍ୟାଲୁ ଥିଲା 8.3, ବିର ଭ୍ୟାଲୁ ଥିଲା 9.2, ସିର ଭ୍ୟାଲୁ ଥିଲା 6.1। ଏକୁ ମିଶାଣ କରିଦେଲେ 3 2 5 1 6, 9 6 15 8 23, ତେଣୁ 23.6। ଅପସନ୍ ଦେଖିଦେଲ, 23.6, ଅପସନ୍ ବି। ମଜାଦାର ପ୍ରଶ୍ନ ଥିଲା, ବଢ଼ିଆ ପ୍ରଶ୍ନ ଥିଲା, କେବଳ ଫର୍ମୁଲା ଜାଣିବାର ଥିଲା। ଏଇ ଉପର ଫର୍ମୁଲାରେ ତଳ ଜିନିଷଟା ହିଁ ମିଶିକି ଅଛି। ଆପଣ ଯଦି ଉପର ଫର୍ମୁଲା ଲେଖି ଦେଉଛନ୍ତି, ତଳଟା ପୁରା କଟି ଯାଉଛି, ଖାଲି ରହୁଛି A plus B plus C। ଏଟାକୁ ଡାଇରେକ୍ଟ ବି ମନେ ରଖିଥିଲେ ପରୀକ୍ଷାରେ ଆପଣ ଆବେଦନ କରିପାରିବେ। ମନେ ରହିଲା? ଇଏ ଥିଲା ଆପଣଙ୍କ ପାଇଁ ବଛା ବଛା ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ସିମ୍ପ୍ଲିଫାଏର। ବହୁତ କିଛି ମୁଁ ଆପଣଙ୍କୁ ବେସିକ୍ ଶିଖେଇଛି ଆଉ ଟ୍ରିକ୍ସ ମଧ୍ୟ ଶିଖେଇଛି। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ଏବେ ଦେଲି। ବନ୍ଦ କରନ୍ତୁନି, ଭିଡ଼ିଓ ସରିବ, ଏ ଦୁଇଟି ପ୍ରଶ୍ନ ସମାଧାନ କରନ୍ତୁ ଏବଂ କମେଣ୍ଟରେ ଆନ୍ସର ଦେଇକି ଯାଆନ୍ତୁ। ଇଏ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନ୍ ୱାର୍କ। ଆଉ କ୍ଲାସ୍ଟି କେମିତି ଲାଗିଲା ସେ ତ ଜଣାଇବେ। ଚିନ୍ମୟ ସାର୍ଙ୍କୁ ଯଦି ଏପର୍ଯ୍ୟନ୍ତ ଫେସବୁକ୍ରେ ଫଲୋ କରିନାହାନ୍ତି ପିଲାମାନେ, ଏବେ ହିଁ ଫଲୋ କରିଦିଅନ୍ତୁ। ସେଠି ମଧ୍ୟ କ୍ଲାସ୍ ଆପଣ ପାଇପାରିବେ ଏବଂ ସମସ୍ତ ଜିନିଷ ଉପଲବ୍ଧ ସେଠି ମଧ୍ୟ ରହିବ। ଏବଂ ଶେଷରେ କେମିତି ରହିଲା ଆଜିର କ୍ଲାସ୍ ନିଶ୍ଚିତ ଭାବରେ ଜଣାଇବେ। ମୋର ଏଫର୍ଟ ସବୁବେଳେ ସମସ୍ତ ପିଲାମାନଙ୍କ ପାଖରେ ଫ୍ରି ଏଜୁକେସନ୍ ପହଞ୍ଚୁ ଏବଂ ସେମାନେ ପଢ଼ିକି ଭଲ ଭାବରେ ନିଜ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ। ଚାକିରିଟା ଜୀବନର ସଫଳତା ନୁହେଁ, ମୁଁ ବାରମ୍ବାର କହେ। ଆପଣ ଜଣେ ଠିକ୍ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେତିକି ମୋର ଦରକାର। ଯଦି ଭଲ ଲାଗିଛି ପିଲାମାନେ ଲାଇକ୍ କରିବେ, କମେଣ୍ଟରେ ଆନ୍ସର୍ ଦେବା ସହିତ ମତାମତ ଜଣାଇବେ କ୍ଲାସ୍ଟି କେମିତି ଲାଗିଲା, ଆଉ ଟିକେ ପିଲାମାନେ ସେୟାର କରିଦେବେ। ଆପଣମାନେ ସେୟାର କରୁନାହାନ୍ତି, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଲାଇକ୍ଟାକୁ 20Kରେ ନିଶ୍ଚିତ ଆପଣମାନେ ପହଞ୍ଚାଇବେ, ମୁଁ ଆର ଆଶା ଏବଂ ବିଶ୍ୱାସ। କାରଣ ସେଇଟା ହିଁ ମୋତେ ଖୁସି ଲାଗେ ଯେ ପିଲାମାନଙ୍କର ସପୋର୍ଟ ମୋତେ ଏଇ ମାଧ୍ୟମରେ ମିଳିଲେ ମୋତେ ଏମିତି ଭଲ ଭଲ କ୍ଲାସ୍ କରିବାକୁ ଆହୁରି ଆହୁରି ଇଚ୍ଛା ପ୍ରକାଶ ହେବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଏଇ ଯେଉଁ କ୍ଲାସ୍ର PDF ସେଇଠି ଅପଲୋଡ଼ ହେବ, ଆପଣମାନେ ପାଇପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ବି ଫଲୋ କରିନାହାନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ। ଛୋଟ ଛୋଟ ମୋଟିଭେସନ୍, ଭଲ ମନ୍ଦ ଅପଡେଟ୍ ମୁଁ ଆପଣଙ୍କୁ ସେୟାର କରିବି। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। କିଛି ଭଲ ଭଲ ମ୍ୟାଥର ଟପିକ୍ର ବେସିକ୍ କନସେପ୍ଟ ୱିଥ୍ ଟ୍ରିକ୍ସରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ଭଲ ଥିବେ ଏବଂ ପ୍ରିପାରେସନ୍ ଭଲ ଚାଲିଥିବ। Thank you, all the best, God bless you. Vande Utkal Janani, Jay Jagannath.